ପାକିସ୍ତାନ ଜେଲ ଉପରେ ବଡ଼ ଆକ୍ରମଣ। କାନ୍ଥ ଭାଙ୍ଗି ବେଲୁଚିସ୍ତାନ ପଳାଇଲେ ହଜାର ହଜାର କଏଦୀ। ବେଲୁଚି ଯାଇ ପାକିସ୍ତାନ ଉପରେ କରିବେ ରାତି ଅଧିଆ ଆକ୍ରମଣ। ପୁରା ପାକିସ୍ତାନ ଏବେ ବିପଦରେ। ଘରୋଇ ଶତ୍ରୁମାନଙ୍କ ଦ୍ୱାରା ପାକିସ୍ତାନ ଏବେ ଆକ୍ରମଣର ଶିକାର ହେଉଛି। ଠା ଠା ଶୁଭୁଛି ଗୁଳିଗୋଳାର ଶବ୍ଦ। ପାକିସ୍ତାନ ଏବେ ହାଇ ଆଲର୍ଟରେ ରହିଛି। ଜେଲରୁ ଖସି ବେଲୁଚିସ୍ତାନ ପଳାଇଛନ୍ତି ପୁଳା ପୁଳା କଏଦୀ। ପାକିସ୍ତାନର ଗଳିକନ୍ଦିରେ ଏବେ କୁଖ୍ୟାତ ଅପରାଧୀମାନେ ଘୁରି ବୁଲୁଛନ୍ତି, ଯେଉଁମାନେ ଏବେ ବେଲୁଚିସ୍ତାନ ପାଇଁ କାମ କରିପାରନ୍ତି। ହଁ ଆଜ୍ଞା, ପାକିସ୍ତାନର କରାଚିରେ ଥିବା ଏକ ଜେଲର କାନ୍ଥ ଭାଙ୍ଗି ଖସି ପଳାଇଛନ୍ତି ହଜାର ହଜାର ସଂଖ୍ୟାରେ କୁଖ୍ୟାତ ଅପରାଧୀ। ମିଳିତ ଭାବରେ କଏଦୀମାନେ ଖସିକି ଚାଲିଯିବାରେ ସଫଳ ହୋଇଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏମାନେ ସବୁ ହେଉଛନ୍ତି ଖସିକି ପଳାଉଥିବା କଏଦୀମାନେ। ଜେଲ୍ ଭିତରୁ ଖସି ବାହାରକୁ ଚାଲି ଆସିଛନ୍ତି। ଖୁଲ୍ଲାମ ଖୁଲ୍ଲା ପାକିସ୍ତାନ କରାଚିର ରାସ୍ତାରେ ଘୁରି ବୁଲୁଛନ୍ତି। ପୁରା ରାସ୍ତାରେ କଏଦୀମାନଙ୍କୁ ଦେଖିବାକୁ ମିଳିଛି। କରାଚି ପୋଲିସ ମଧ୍ୟ ଅପରାଧୀମାନଙ୍କୁ ଧରିବା ପାଇଁ ଫାୟାରିଂ କରୁଛି। ଗୁଳିଗୋଳାର ଶବ୍ଦରେ ପ୍ରକମ୍ପିତ ହେଉଛି କରାଚି। ଯେଉଁମାନେ ଖସିଯିବାକୁ ଉଦ୍ୟମ କରିଥିଲେ, ସେମାନଙ୍କୁ ଏନକାଉଣ୍ଟର କରୁଛି ପାକିସ୍ତାନ ପୋଲିସ ଖୋଜି ଖୋଜି। ଅନେକ କଏଦୀ ବେଲୁଚିସ୍ତାନ ଚାଲିଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ମୁତାବିକ, କରାଚିର ଲାଣ୍ଡି ଜେଲରେ ଏକ କାନ୍ଥ ଦୁର୍ବଳ ହୋଇପଡ଼ିଥିଲା, ଯାହାପରେ ହଜାର ହଜାର ସଂଖ୍ୟାରେ କଏଦୀମାନେ ଜେଲ୍ ଭିତରେ ସୁରକ୍ଷାକର୍ମୀଙ୍କ ହାତରୁ ବନ୍ଧୁକ ଛଡ଼ାଇ ଆକ୍ରମଣ କରିଥିଲେ। କାନ୍ଥକୁ ପେଲି ପେଲି ଭାଙ୍ଗି ଦେବା ସହ ଖସିକି ମଧ୍ୟ ପଳାଇଛନ୍ତି। ଏହି ସମୟରେ ପୋଲିସ ଏବଂ କଏଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ଏପର୍ଯ୍ୟନ୍ତ 20ରୁ ଅଧିକ ଅପରାଧୀଙ୍କୁ ଧରାଯାଇଥିବା ବେଳେ ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଜେଲକୁ ଘେରି ଏବେ ରେଞ୍ଜର୍ସମାନେ ରହିଛନ୍ତି। ତେବେ ଅନେକ ଅପରାଧୀମାନେ ଏବେ ପାକିସ୍ତାନ ଭିତରେ ହିଁ ଲୁଚି ରହିଛନ୍ତି। କିଛି ଅପରାଧୀ ତ ବେଲୁଚିସ୍ତାନ ମଧ୍ୟ ଚାଲିଯାଇଥିବା ଖବର ମିଳୁଛି। Bureau report, Odisha Bhaskar.